ଆମେ ଗୋଟିଏ ସ୍କୁଲରେ ପାଠ ପଢୁଥିଲୁ। ମୋ ମାମୁଁ ମା ଆକ୍ସିଡେଣ୍ଟରେ ମରିଗଲା ପରେ ତା ସହିତ ମୋର କେବେ ଭେଟ ବି ହେଲାନି। ହଠାତ୍ ଆଜି ମାର୍କେଟ ଯାଇଥିଲି, ହଠାତ୍ ବସଷ୍ଟାଣ୍ଡରେ ୟାଙ୍କ ସହିତ ଦେଖା ହେଇଗଲା। ମୁଁ କହିଲି ଆସ ଟିକେ ଆମ ଘର ଆଡ଼େ ବୁଲି ଆସିବା।
ନମସ୍କାର କାକା।
ଠାକୁରେ ମଙ୍ଗଳ କରନ୍ତୁ। ଆଚ୍ଛା ବାବୁ, ଠାକୁରେ କେତେବେଳେ ଯେ କୋଉଠି ନେଇ ପହଞ୍ଚି ଦିଅନ୍ତି ସେ କଥା କେବଳ ସେ ହିଁ ଜାଣନ୍ତି। ଏଇ ଦେଖୁନ, ଆପଣ ବାବୁଙ୍କୁ ଆଣିବାକୁ ଯାଇଥାନ୍ତେ ନା ବାବୁଙ୍କ ସହିତ ଦେଖା ସାକ୍ଷାତ ହୋଇଥାନ୍ତା? ତମେ ଦି ଜଣ କଥାବାର୍ତ୍ତା ହଉଛ, ମୁଁ ଭିତରୁ ଆସୁଛି।
ଠିକ ଅଛି କାକା।
ଯାହା ହଉ, ଭଗବାନଙ୍କ ଦୟାରୁ ତୋ ସହିତ ମୋର ଦେଖା ହେଇଗଲା, ଆଉ ତୋ ଘର ମଧ୍ୟ ମୁଁ ଦେଖିନେଲି। ହେଲେ ଏଥର ମୁଁ ଆସୁଛି।
ଆରେ ଏ ଜଗ, ଏ ଆରେ ଏତେ ଦିନ ପରେ ତୁ ଆସିଛୁ। ଆଜି ହଉଛି ମୋ ପୁଅର ରିସେପସନ। ଆଜି ରହିବୁ, ଭୋଜି ଭାତ ଖାଇବୁ, କାଲି ତତେ ନେଇ ମୁଁ ଛାଡ଼ି ଦେଇ ଆସିବି।
ଆରେ ସତ୍ୟ, ତୁ ମତେ ବାଧ୍ୟ କରନା ହେଲା, ମୁଁ ଆଜି ନହେଲେ ପରେ କେବେ ଆସିଲେ ରହିଯିବି।
ହଉ ହେଲା, ତୋ କଥା ରହିଲା, ନ ରହିବି ବୋଲି କହୁଛୁ ତ ନ ରହ। ହେଲେ ଜଗ, ମୋ ବୋହୂକୁ ଟିକେ ଦେଖିଦେଇ ଯା।
ବୋହୂ?
ହଁ, ମୋ ବୋହୂକୁ ଟିକେ ଦେଖିଦେଇ ଯା। ଏଇ ତ ବୋହୂ ମା ଆସିଲେଣି। ଆସ ମା, ଭିତରକୁ ଆସ। ଲାଜ କରିବା କିଛି ନାହିଁ ରେ ମା। ଏ ହେଉଛନ୍ତି ମୋର ଦୂର ସମ୍ପର୍କୀୟ ବନ୍ଧୁ। ଏତେ ଦିନ ପରେ ତାଙ୍କ ସହିତ ମୋର ଦେଖା ହେଇଗଲା। ଏ ହେଉଛନ୍ତି ରତନପୁର ଗାଁର ଜଗଦୀଶ ଜଗବନ୍ଧୁ ସାମନ୍ତରାୟ। କଣ ହେଲା ମା?
ନାଇଁ ନାଇଁ, ମୁଁ ଟିକେ ଝୁଣ୍ଟି ପଡ଼ିଲି ତ ସେଇଥିପାଇଁ। ହଉ ଠିକ ଅଛି, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଚା ନେଇ ଆସୁଛି।
ଦରକାର ନାହିଁ ରେ ମା, ମୁଁ ଚା ପିଏନି।
ତମେ କେମିତି ଜାଣିଲ ମା?
ମଣିଷର ମୁହଁ ଦେଖିଲେ ସବୁ କଥା ଆପେ ଆପେ ଜାଣି ହୁଏ। ସେ ସିନା ମୋ ମୁହଁ ଦେଖି ପାରୁନାହାନ୍ତି, କିନ୍ତୁ ମୁଁ ତାଙ୍କ ମୁହଁ ଦେଖି ଠିକ ଅନୁମାନ କରିପାରୁଛି। ତାଙ୍କ ଭଳିଆ ଉଦାର ଲୋକ ଏ ସଂସାରରେ ନଥିବ। ସେଇଥିପାଇଁ ତ ମୋ ମଥା ତାଙ୍କ ପାଦ ତଳେ ନଇଁ ଯାଉଛି।
ଆରେ ଜଗ, ଦେଖିଲୁ ତ ମୋ ବୋହୂକୁ?
ତୁ ବଡ଼ ଭାଗ୍ୟବାନ ରେ ସତ୍ୟ, ଏମିତି ଗୋଟାଏ ସର୍ବଗୁଣ ସମ୍ପନ୍ନ ଝିଅଟିଏ ବୋହୂ କରି ଆଣିଛୁ। ମୁଁ ଦେଖୁଛି ଆଉ କିଛି ସମୟ ରହିଲେ ମୋତେ ବି ସେ ନିଜର କରିନେବେ। ହେଲା, ୟା ବ୍ୟବହାର ମୋତେ ଲାଗୁଛି ଇଏ ହଉଛି ମୋ ଝିଅ ପରି। ଏଥର ମୁଁ ଆସୁଛି।
ପୁଣି ଆଉ ଥରେ କହିଲୁ ଜଗ। ଆରେ ଆସୁଛି ଆସୁଛି ବୋଲି କଣ କହୁଛୁ? ଆରେ ମୋ ବୋହୂକୁ ତୁ ଆଶୀର୍ବାଦ ଦେଇକି ଯିବୁନି?
ମତେ ଆଶୀର୍ବାଦ କରିବେନି ବାପା?
ବାପା?
ନାଇଁ, ମାନେ କଥା କଣ କି, ଆପଣ ହଉଛନ୍ତି ମୋ ଶ୍ୱଶୁରଙ୍କ ସାଙ୍ଗ, ସେଇଥିପାଇଁ ମୁଁ ଆପଣଙ୍କୁ ବାପା ବୋଲି ଡାକିଦେଲି। ବାପା ଡାକି କିଛି ଭୁଲ କଲି କି?
ଏ ଜଗ, ଏ ଜଗେ, ଆରେ ଦେଖିଲୁ ତ, ଏମିତି ବୋହୂ କେବେ ପାଇବୁନି ରେ, କେବେ ପାଇବୁନି। ବୁଝିଲୁ, ଏତେ ଦିନ ପରେ ଆସିଛୁ, ମୋ ବୋହୂର ମୁହଁ ଟିକେ ଦେଖିଦେଇ ଯା।
ଆରେ ମା, ମୁଁ ତମକୁ
ନାଇଁ ନାଇଁ, ତମେ ନୁହେଁ, ବାପା ମା ମାନେ ଝିଅଙ୍କୁ କଣ ତମେ କୁହନ୍ତି କି? ତୁ କହିଲେ ମୁଁ ଖୁସି ହେବି।
ହଉ ହେଲା ହେଲା, ମୁଁ ତୋତେ ଆଶୀର୍ବାଦ କରୁଛି ରେ ମା, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତୁ ସୌଭାଗ୍ୟବତୀ ହୁଅ।
ମୁଁ ଏଥର ଆସୁଛି ମା।
ହେ ଜଗା ଭାଇ, ଯିବୁ ତ? ହେଲେ ମୋ ବୋହୂର ଟିକେ ମୁହଁ ଦେଖେଇ ଦେଇ ଯା।
ଆରେ ଆଜି ନୁହେଁ, ମୁଁ ସେଇଦିନ ଦେଖିବି ଯୋଉଦିନ ମୋ ମା ପାଇଁ ଉପହାର ନେଇ ଆସିବି। ହଁ, ଉପହାର ନେଇ ଆସିବି।
ହେ ଜଗା ଭାଇ, ହଉ ତୋ କଥା ହେଲା, ବୁଝିଲୁ? ଆରେ ତୁ ଯଦି କହୁଛୁ ତୋ କଣ କଥା ମୁଁ ରଖିବି? ହେଲେ ମୁଁ ତତେ ଚାଲ ବସଷ୍ଟାଣ୍ଡରେ ଛାଡ଼ି ଦେଇ ଆସିବି, ନା କଣ କହୁଛୁ?
ହଁ, ଠିକ ଅଛି, ଚାଲ।
ଆରେ ଚାଲ।
ବାପା, ତମେ ମୋର ଏତେ ପାଖରେ ଥାଇ ମଧ୍ୟ ମୁଁ ତମକୁ ଟିକେ ମନ ଭରି ଦେଖି ପାରିଲିନି କି ତମ ଛାତି ଉପରେ ମୁଣ୍ଡ ରଖି ମୁଁ ଟିକେ କାନ୍ଦି ବି ପାରିଲିନି, କାନ୍ଦି ପାରିଲିନି।
ବାବୁ, ବାବୁ, ବାବୁ କଣ ଚାଲିଗଲେ ମା?
ଆଜ୍ଞା କାକା।
ତମେ କାନ୍ଦୁଛ, ଘର କଥା ମନେ ପଡୁଛି, ଦୁଃଖ କରନି ମା। ପଛ କଥା ଭୁଲି ଯାଇ ନୂଆ ଜୀବନ ଆରମ୍ଭ କର ଆଉ ଭଗବାନଙ୍କ ଚରଣରେ ସମର୍ପି ଦେଇ ତମ ସଂସାର କେମିତି ହସି ଉଠୁ। ଯା ମା, ଭିତରକୁ ଯା, ବାବୁମାନେ ଆସିବାର ସମୟ ହେଇଗଲାଣି। ଯା ମା, ଭିତରକୁ ଯା। ସାନ ବାବୁ ବଡ ବାବୁଙ୍କୁ ଆଣିବାକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିଲେନି।
କାକା,
ଠିଆ ହୁଅ, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ଏତେ ଦିନ ହେଲା ଗଲ ଯେ ଫୋନ ନାହିଁ କି ଖବର ନାହିଁ।
କଣ କରିବି କାକା, ଟ୍ରେନିଂ ସମୟରେ ମୁଁ ସବୁବେଳେ ବିଜି। ତା ଛଡ଼ା ସେଇଟା ହଉଛି ପାହାଡ଼ ଏରିଆ, ସବୁବେଳେ ନେଟୱାର୍କ ପ୍ରୋବ୍ଲେମ।
କାକା, ଭାଇଙ୍କ ତରଫରୁ ମୁଁ କ୍ଷମା ମାଗି ନେଉଛି।
ଖାଲି କ୍ଷମା ମାଗିଦେଲେ ହବନି, ତମକୁ କାନ ଧରି ଭୁଲ ମାଗିବାକୁ ପଡିବ।
ହଉ,
ଓକେ କାକା।
ହଉ ହେଲା, ଏଥର ତମକୁ କ୍ଷମା କରିଦେଲି। ମୁଁ ଯାଉଛି, ତମେ ଦି ଭାଇ କଥାବାର୍ତ୍ତା ହଉଥ, ମୁଁ ଭିତରୁ ଆସୁଛି।
ରୁହ କାକା, ଖୁସିକୁ ପଠେଇଦେବେ ଆଉ ଆମ ଭାଇ ତାଙ୍କ ବୋହୂଙ୍କୁ ଦେଖି ରେଜଲ୍ଟଟା ଜଣେଇଦେବେ।
ଖୁସିକୁ ପଠାଇଦେବେ ଆଉ ଆମ ଭାଇ ତାଙ୍କ ବୋହୂକୁ ଦେଖି ରେଜଲ୍ଟଟା ଜଣେଇଦେବେ।
ହଉ ହେଲା, ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
ମୋ ବିଷୟରେ ତୁ ସବୁ ଜାଣିଛୁ ଭାଇ, କେମିତି କୋଉ ପରିସ୍ଥିତିରେ ମୁଁ ମ୍ୟାରେଜ କରିଛି ମତେ ବିଶ୍ୱାସ କର ଭାଇ। ଆଜି ଗୋଟେ କାହିଁକି ମୁଁ ଅମଣିଷ ପଶୁ ପାଲଟି ଗଲି ମୁଁ ନିଜେ ବି ଜାଣିପାରୁନି। ଆଉ ଏ ଦିନର କଥା ମନେ ପଡ଼ିଗଲେ ମୁଁ ମୋ ନିଜକୁ ବି କ୍ଷମା କରିପାରୁନି।
ଆରେ ସେଥିପାଇଁ ତୁ ମନ ଦୁଃଖ କରନା ଶୁଭମ। ଆରେ ଯେତେବେଳେ ତ ଯାହା ଘଟିବାର ଥିବ ତା ନିଶ୍ଚୟ ଘଟିବ। ତା ଛଡ଼ା ଅତୀତକୁ ମନେ ପକାଇ ଏ ଭବିଷ୍ୟତକୁ ଅନ୍ଧାର କରିଦେବା ଜମା ଠିକ ନୁହେଁ। ଏଇ ତ ବୋହୂ ଆସିଲେଣି।
ଖୁସି, ଇଏ ହେଲେ ମୋ ବଡ଼ ଭାଇ, ଭାଇ ନୁହଁ ତ ସାଙ୍ଗ ସାଥୀ ବନ୍ଧୁ ସବୁ କିଛି। ଏକାଠି ଖାଉ, ଏକାଠି ବସୁ ଆଉ ଏକାଠି ଖେଳୁ।
ଏମିତିକି ଗୋଟେ ହଳ ପ୍ୟାଣ୍ଟ ସାର୍ଟକୁ ବି ଆମେ ଦି ଜଣ ସାଙ୍ଗ ହେଇ ପିନ୍ଧୁ। ଆରେ କାରଣ ଆମେ ଦି ଜଣ ହଉଛୁ ଯାଆଁଳା। ମୋ ଜନ୍ମର ଅଧଘଣ୍ଟେ ପରେ ଏଇ ଶୁଭମର ଜନ୍ମ।
ଆଉ ଆମ ମାଟା ଆମକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲେ। ଆଉ ସେଇ ଦିନଠୁ ଆମେ କାକାଙ୍କ କୋଳରେ ବଢି ଆସିଛୁ।
ସବୁ କଥା ଜାଣି ସାରିବା ପରେ ମୁଁ ଭାବୁଛି ତମେ ମୋ ଭାଇ ବୋହୂ ନୁହଁ, ତମେ ମୋ ସାନ ଭଉଣୀ। ହଁ, ଆଜି ମୁଁ ତୁମକୁ ଏମିତି ଗୋଟେ ଜିନିଷ ଉପହାର ଦେବି, କୌଣସି ଦେଢ଼ଶୁର ତାଙ୍କ ଭାଇ ବୋହୂକୁ ଦେବା କଥା ନୁହଁ। ହେଲେ ସାନ ଭାଣି ବାବଦରେ ରହୁଛି।
ଭାଇ କହିପାରିବେନି, ମୁଁ କହୁଛି ଶୁଣ। ଭାଇ ଆଗରୁ ଆମକୁ ସବୁ କିଛି କହିଛି। ଭାଇ ଗୋଟେ ଝିଅକୁ କଲେଜ ଲାଇଫରେ ଭଲ ପାଉଥିଲା, ଆଉ ସେ ଝିଅ ବି ଭାଇଙ୍କୁ ବହୁତ ଭଲ ପାଉଥିଲା। ଆଉ ସେମାନେ ଦିହେଁ ମିଶି ବାହା ହେବା ପାଇଁ ନିଷ୍ପତ୍ତି ନେଲେ। କଣ ହେଲା କେଜାଣି, ସେ ଭାଇଙ୍କୁ ଭୁଲିବାକୁ କହିଲା।
ହେଲେ ମୁଁ ଭୁଲିନି, ମୁଁ ଆଜି ବି ତାକୁ ମନେ ରଖିଛି। ମୁଁ ଜାଣିଛି ସେ ନିଶ୍ଚୟ ଦିନେ ମୋର ହବ। ହଁ, ମାନେ କଲେଜ ଲାଇଫରେ ମୁଁ ଭଲ ଆର୍ଟ କରେ, ଆଉ ସେ ଝିଅର ଫଟୋଟାକୁ ମୁଁ ନିଜେ ଆର୍ଟ କରିଛି। ଦେଖିକରି ତୁମେ ରେଜଲ୍ଟ ଦେବ। ହଁ ଶୁଭମ, ତାଙ୍କୁ ଦେଇଦେ।
ସାନ ଭଉଣୀ ଯେତେବେଳେ କହିସାରିଲୁଣି, ବଡ଼ ଭାଇକୁ ତ ନିଜ ହାତରେ ଦେଇଦେଲେ ଏଥିରେ ଅସୁବିଧା କଣ? ହଁ ଖୁସି ଭିତରୁ ଆସୁଛି, ରେଜଲ୍ଟଟା ମତେ ଜଣେଇଦେବ, ଜମା ଲାଜ କରିବନି। ଆସୁଛି।
ଏଇ ନିଅ। ତମେ
ଖୁସି ନୁହେଁ, ମୁଁ ତମ ଭାଇ ବୋହୂ।
ନା, ତମେ ମୋ ମାନସୀ, ଯାହାକୁ ମୁଁ ଜୀବନ ସାଥୀ କରିବାର ସଂକଳ୍ପ ନେଇଥିଲି।
ସେଇଟା ଥିଲା ମୋ ଅତୀତ, ଆଉ ସେ କଥା ସବୁ ମୁଁ କେବେଠୁ ଭୁଲି ଯାଇଛି।
ମାନସୀ, ତମେ ସିନା ଭୁଲିଗଲ, ହେଲେ ମୁଁ ଭୁଲିନି।
ତଥାପି ତମକୁ ଭୁଲିବାକୁ ପଡିବ। ତମେ ସିନା ଭୁଲି ପାରିବନି, କିନ୍ତୁ ତମକୁ ଭୁଲିବାକୁ ପଡିବ।
ହେଲେ କେମିତି ମାନସୀ, କେମିତି? କାଲି ମୋ ପ୍ରେମିକା ଥିଲ, ଆଜି କେମିତି ମୋ ଭାଇ ବୋହୂ ହେଇପାରିଲ? କେମିତି ମୋ ପାଇଁ ଲକ୍ଷ୍ମଣର ତିନି ଗାର ଟାଣିଦେଲ?
ସେ କଥା ମତେ ନ ପଚାରି ତମ ଭାଇଙ୍କୁ ପଚାରିବ ଯାଅ।
ମୁଁ ତମକୁ ଭୁଲି ପାରିବିନି ମାନସୀ, ମୁଁ ତମକୁ ଭୁଲି ପାରିବିନି।
ତା ନହେଲେ ଦୁନିଆ ତମକୁ ଚରିତ୍ରହୀନ ବୋଲି କହିବ, ପରସ୍ତ୍ରୀ ଲମ୍ପଟ ବୋଲି କହିବ। ଶୁଣ, ତମ ମନରେ ମୋ ପାଇଁ ଯଦି ଟିକେ ଭଲ ପାଇବା ଥାଏ, ତାହେଲେ ତମେ ମତେ ସାରା ଜୀବନ ଭୁଲି ଯାଅ। ମାନସୀ ନା ତମର ଜଣେ ପ୍ରେମିକା ଥିଲା, ସେ ତମ ପାଇଁ ମରି ଯାଇଛି।
ଭୁଲି ତ ପାରିବିନି, ହେଲେ ତମର ଏ ସ୍ମୃତିକୁ ମୁଁ ସାରା ଜୀବନ ମୋ ପାଖରେ ସାଇତି ରଖିବି। ଆଉ ଆଖିରୁ ଦୁଇ ଟୋପା ଲୁହ ଝରେଇ ବେଳେ ବେଳେ ମୁଁ ଆମ ଭଲ ପାଇବାକୁ ମନେ ପକେଇବି, ମନେ ପକେଇବି ମୁଁ।
ତୁ ଆଉ ମତେ ଫାଙ୍କି ଦେଇ ପାରିବୁନି ଭାଇ, ଇଏ ତୋର ପ୍ରେମିକା ନୁହଁ।
ନା, ଏସବୁ ମିଛ କଥା।
ମିଛ? କୋଉଟା ମିଛ? ମୋ ଭାଇ ସହିତ ତମ ସମ୍ପର୍କ ମିଛ? ମୋ ଭାଇକୁ ଜୀବନ ସାଥୀ କରି ତାର ନିଷ୍ପତ୍ତି କଣ ମିଛ? ଆଉ ଏସବୁ ପରେ ବି ଏ ସ୍ମୃତି ଫଟୋ ଚିତ୍ର ଏସବୁ କଣ ମିଛ?
ହଁ ମିଛ, ମୁଁ ତାକୁ କେବେ ଭଲ ପାଏନା, ଏସବୁ ମିଛ।
ଓ I stop it! ତମ ପାଟିରୁ ମୁଁ ପଦୁଟିଏ କଥା।
ଶୁଣିବାକୁ ଚାହେଁନି। ମୁଁ ମୋ ଭାଇକୁ ଜୀବନ ଠାରୁ ଅଧିକ ଭଲ ପାଏ। ମୋ ଭାଇ ଆଖିରେ ଲୁହ ଧରିଲେ ମୁଁ ସହିପାରେ ନା। ଏଇଥିପାଇଁ ଦାୟୀ ତମେ।
ନା, ଏଥିପାଇଁ ଦାୟୀ ମୁଁ ନୁହଁ, ବରଂ ତମେ। କିଏ କହିଥିଲା ମୋ ଦେହ ସହିତ ଖେଳ ଖେଳିବା, ସେଦିନ ଅନ୍ଧାର ବର୍ଷା ରାତିରେ ମତେ କଳଙ୍କିନୀ ସଜାଇ ଦବା କିଏ କହିଥିଲା?
ଏସବୁ ମୁଁ ପ୍ରାୟଶ୍ଚିତ କରିସାରିଛି।
ଆଉ ସେଇ ପ୍ରାୟଶ୍ଚିତ ମତେ ଆଜି ତମ ସ୍ତ୍ରୀ ସଜାଇ ବାସର ଘରକୁ ଟାଣି ଆଣିଛି।
ଏ ବାସର ଘରକୁ ମୁଁ ଭାଙ୍ଗିଦେବି।
ଶୁଭ,
ସେ ବାସର ଘରକୁ ମୁଁ ଭାଙ୍ଗି ଚୁରମାର କରିଦେବି, ଆଉ ସେ ବାସର ଦୀପକୁ ଲିଭେଇ ଦେବି, ଲିଭେଇ ଦେବି, ମୁଁ ଲିଭେଇ ଦେବି।
ଶୁଭ, ଶୁଭ, ମୋ କଥା ଟିକେ।
ଠିଆ ହ ଶୁଭମ। ଏପର୍ଯ୍ୟନ୍ତ ନୀରବରେ ଠିଆ ହେଇ ମୁଁ ତମ ଦି ଜଣଙ୍କର କଥା ଶୁଣୁଥିଲି। ମୁଁ କିଛି କହିନଥିଲି, କିନ୍ତୁ ଏବେ କହିବି। ଶୁଭମ, ତୁ ମତେ ଭାଇ ବୋଲି ଭଲ ପାଉନା? ସେ ଭଲ ପାଇବାର ଦୋହାଇ ଦେଇ କହୁଛି ଶୁଭମ, ମୁଁ ଯାହା କହିବି ମୋ କଥା ତୁ ରଖିବୁ।
କୁହ ଭାଇ, ତମେ ଯାହା କହିବ ମୁଁ ସବୁ କଥା ରଖିବି।
ବୋହୂମାଙ୍କ ସହିତ ତୁ ଆଜି ବାସର କରିବୁ,
ପାରିବିନି।
ଏଇଟା ତୋ ବଡ ଭାଇର ନିର୍ଦ୍ଦେଶ।
ତମ ଆଦେଶକୁ ଚନ୍ଦନ ବୋଲି ଭାବି ମୋ ଦେହ ସାରା ବଳି ଦେବି ଭାଇ। ସେ ବାସର ଘରକୁ ଯିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ରଖିବ ଭାଇ।
କଣ?
କଣ? ଆମେ ଦି ଜଣ ଆଉ ଆମେ ଦି ଭାଇ ମୋ ସ୍ତ୍ରୀ ସହିତ ବାସର ରାତି କାଟିବା।
ଆରେ ମୁଁ ଦେଢ଼ଶୁର ହେଇ ଭାଇ ବୋହୂ ସହିତ ବାସର କାଟିବି କେମିତି?
ତମେ କଥା ଦେଇଛ ଭାଇ।
ଠିକ ଅଛି, ତୋ ଅନୁରୋଧକୁ ରଖିବାକୁ ଯାଇ ଆଜି ମୁଁ ଭାଇ ବୋହୂ ସହିତ ବାସର କରିବି।
କେମିତି ତମେ ଏମିତି କଥା କହିପାରୁଛ? ଭାଇ ବୋହୂ ସହିତ ବାସର ରାତି କରିବ ଏମିତି କହିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ସେଦିନ ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ନେଇ ସଂସାର କରି ସେମାନେ ପୁଣ୍ୟ ଅର୍ଜନ କରିପାରିଥିଲେ। ଆଉ ସେ ଦ୍ରୌପଦୀକୁ ଏ ପୁରାଣ ମହାସତୀର ଆଖ୍ୟା ଦେଇଥିଲା। ତାହେଲେ ତମେ କାହିଁକି ପାରିବନି?
କିନ୍ତୁ କେମିତି?
ଦେହ ସହିତ ଦେହର ମିଳନ ସିନା ପାପ, ହେଲେ ମନ ସହିତ ମନର ମିଳନ କେବେ ପାପ ନୁହେଁ। ହୃଦୟ ସହିତ ହୃଦୟର ମିଳନ କେବେ ପାପ ନୁହେଁ। ତମେ ହଉଛ ନାରୀ, ଜନନୀ ଭଗ୍ନୀ ଜାୟା। ନାରୀ ଯଦି ମା ହୁଏ ସେ ତ୍ୟାଗର ଝରଣା, ନାରୀ ଯଦି ଭଗ୍ନୀ ହୁଏ ସେ ଶ୍ରଦ୍ଧାର ଦର୍ପଣ, ନାରୀ ଯଦି ଜାୟା ହୁଏ ସେ ନିଜେ ସମର୍ପଣ। ମୋ ଭାଇ ଆଜି ବାସର କରିବ ତା ସ୍ତ୍ରୀ ଖୁସିକୁ ନେଇ, ଆଉ ମୁଁ ବାସର ରାତି କାଟିବି ମୋ ପ୍ରେମିକାର ପ୍ରତିଛବିକୁ ଚାହିଁ। ମୋ ଭାଇ ବାସର କରିବ ଦେହକୁ ଦେହ ମିଶେଇ, ହେଲେ ମୁଁ ବାସର କାଟିବି ମନକୁ ମନ ମିଶେଇ। ସେ ଘରର ନାଁ ରହିବ ବାସର ଘର, ଆଉ ଏ ଘରର ନାଁ ରହିବ ପୁଣ୍ୟ ନଗର। ସେ ମିଳନ ହବ ପାପର ସ୍ଖଳନ, ଆଉ ଆମର ଏ ମିଳନ ପବିତ୍ର ବନ୍ଧନ। କୁହ, ମୋର ସବୁ କଥା ଶୁଣି ସାରିବା ପରେ ଏ ବାସର ରାତି କଣ ହେବନି?
ଆହୁରି 112 ମିନିଟ୍, ମାନେ ପାଖାପାଖି ଦେଢ଼ ଘଣ୍ଟା ପ୍ଲସ୍।
କୁହ।
ହଁ, ଏ ବାସର ରାତି ହବ। ତମ ସହିତ ମୋର ବାସର ରାତି ହବ ପାପ ଅନ୍ଧାରରେ, ଆଉ ତମ ସହିତ ମୋର ବାସର ରାତି ହବ ପୁଣ୍ୟ ସମ୍ଭାରରେ।